ତ ଆପଣମାନେ ବି ଦେଖିବେ ନା। ତ ଗୋଟେ ସିନ୍ ଥିଲା। ହଁ, ଆମେ ସେ 15 ଦିନ ପରେ କ'ଣ 12 ଦିନ ପରେ ବି ଆସିଲେ ଆମେ ୱେଟ୍ କରିବୁ। ହଁ, ଆମେ ମାସେ ବି ୱେଟ୍ କରିବୁ ଭାଇ। ସିଏ ସିନ୍ଟା ଏତେ ଭଲ ଥିଲା, ଆପଣମାନେ ଦେଖିନା। ତ ଏଇଠି ତଳେ ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ଜାଣିପାରିବେ।
ହେ, ଇଏ ଆଉ କାମ ନୁହଁ, ବୁଝିଲୁ? କେତେ ଦିନ ତାକୁ ଲୁଚି ଛୁପି ଦେଖିବା? ଗୋଟେ କାମ କରିବା, ସିଧା ଚାଲିଯିବା, ତା ଘରେ ବସିବା।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ଏଇ ବୋଧେ ସେ ଝିଅ ଘର, ବୁଝିଲୁ? ବୋପା, ଏ ହାରମୋନିୟମଟା ଏତେ ଭାରି କ'ଣ ବେ? ମୋ ବେକରେ 2 ବସ୍ତା କି ସିମେଣ୍ଟ ଅଜାରି ପକେଇଛି। ଏମିତି କ'ଣ ଭାଙ୍ଗ ଭାଙ୍ଗୁଛି? ଚାଲ ଚାଲ ଚାଲ। ଲୁଙ୍ଗି ଗୁଡ଼ା ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ଖାଲି ଖସି ଯାଉଛି, ବୁଝିଲୁ? କ'ଣ କରିବା କହିଲୁ, ଭାରି ଅବାଗିଆ ଲାଗୁଛି।
ଆଉ କ'ଣ ବଦାଲ ଦେଇ ଯିବେ ନା କ'ଣ?
ବଦା ଦେଇ କ'ଣ ନଙ୍ଗଳା ହେଇ ତା ଘରେ ପଶିବୁ? ଅଭଦ୍ର ଭଳିଆ କଥା, ଯା ଚାଲ। ବୋପାଲୋ, ମୋ ବେକ ଭାଙ୍ଗି ପକଉ ନେଲୁ, ଆଉ ଟିକେ ପକେଇଲୁ, ମୋର ତାବେଲାଟା ଦେଲୁ।
ଆଉ ଟୋକି ତୁ ପଟକୁ ବୋଝ ବୁହାଇ ମୁଁ।
ଆଉ ଚାଲ, ଆଉ କ'ଣ କରିବା, ଜିନିଷ ମୋର, ମୁଁ ପରିଶ୍ରମ କରିବି। ନ କର ନ କର ମନ ତିଳେ ଭାବନା, ବୁଝିଲ? ଆରେ ଭାବିଲେ କି ଯିବ ଚାଲି, ଭାବିଲେ କି ଯିବ ଚାଲି ଦୁଃଖ ଯାତନା। ଏଇ ତ ବାପା ଆଇଲେ।
ଇଏ ଆନ୍ଧ୍ରା ଯୋଗୀ ଦିଟା ଏମିତି ଚାଉଳ ମୁଠା ଆଣିଲୁ ମା।
ହୋ ହୋ, ରୁହ ରୁହ ରୁହ, ଆମେ ଆନ୍ଧ୍ରା ଯୋଗୀ କାହିଁ ହବୁ? ଆମେ ବି ଓଡ଼ିଶା ନାଗରିକ।
ଆଚ୍ଛା, କିଏ ତମେ?
ଆମେ ହେଲୁ ପ୍ରଖ୍ୟାତ ସଙ୍ଗୀତଜ୍ଞ।
ମାନେ?
ମାନେ ହେଲା ସଙ୍ଗୀତ ଗୁରୁ।
ଗୋରୁ? ମୋ ବାଇରେ ଗୋରୁ ପଇଛନ୍ତି, ତମେ ଗୋରୁ ନ ବାଡ଼େଇକି ହାରମୋନିୟମ ବଜେଇକି ଆଇଛନ୍ତି ମୋ ଡାକିବା ପାଇଁ?
ଓ ହୋ ହୋ, ଗୁରୁ ଛେଳି ଏଠି କୁଆଡ଼େ ହେଲା? ଗୁରୁ, ସଙ୍ଗୀତ ଗୁରୁ, ଦା ରା ସା ରେ ସା ତା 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 ତା
ହଁ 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 ହଁ। ହେଲେ ତୁମେ ଏଠିକି କାହିଁକି ଆଇଛ?
ହଁ, ଏଇ କୋଚିଂଟା ମୁଁ ସେତେବେଳେ ଖୋଜୁଥିଲି। ମୁଁ କହୁଛି, ଟିକେ ପାଖକୁ ପଳେଇଲା। ଆପଣ ସୀମା ପ୍ରଧାନଙ୍କ ବାପା ବୋଧେ?
ହଁ, ତମେ ମୋ ଝିଅ କେମିତି ଜାଣିଲ?
କହୁଛି କହୁଛି, ଟିକେ ଆଗ ପାଦ ଧୋଇ।
ଆରେ ସେ ସୀମାର ବାପା ହେଲେ ଆମେ ସଙ୍ଗୀତର ବାପା। ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଭିତରେ ଭାରି ଭାବ ବେଳେ ପାଦ ତଳେ ପଡ଼ିଯାଉଛି।
ଧର ଧର, ଟିକେ ଛିଙ୍କଟା ପଡ଼ିଗଲା। ସଙ୍ଗୀତ ଗୁରୁ ନା ଆମେ। ଡାକ ଡାକ, ଝିଅକୁ ଟିକେ ଡାକ।
କାହିଁକି ଡାକିବି? କ'ଣ କାମ ଅଛି କହୁନ ମୋତେ।
କହୁଛି କହୁଛି, ତମର ଆଧାର କାର୍ଡ଼ ଥବ?
ହଁ।
ରାସନ କାର୍ଡ଼ ବି ପାଇଥିବେ?
ହଁ।
ସବୁ ଆଧାର କାର୍ଡ଼ ଧାରୀଙ୍କ ପାଇଁ, ତାଙ୍କ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ସରକାର ତାଙ୍କ ସୁନ୍ଦର ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରେଇଛନ୍ତି।
ଓହୋ, ସରକାର ଗୋଟେ ନୂଆ ସ୍କିମ୍ କରିଛନ୍ତି।
ହଁ।
କାହିଁ ଆମେ ତ ଏ ସ୍କିମ୍ରେ କିଛି ଫର୍ମ ଭରାଭରି କରିନଥିଲୁ।
ନା ନା, ଏଇଟା ଫର୍ମ ଭରିବା ତ ଦରକାର ନାହିଁ।
ଆଉ?
ଏଇଟା ଆଧାର କାର୍ଡ଼ରେ ଲିଙ୍କ ରହୁଛି।
ହଁ।
ଆପଣଙ୍କ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ଆମେ ଆପେ ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିବୁ ଏଇଠି।
ହଁ, ଇଏ କଲେଜରେ ଶିଖେଇବେ ନା ଆମ ଗାଁ ସ୍କୁଲରେ ଶିଖେଇବେ?
ନା ନା, ସ୍କୁଲ କଲେଜ ନାହିଁ, ଆମେ ସିଧା ତମ ଘର ଭିତରେ ବସି କୋଳରେ ବସେଇ ଶିଖେଇବୁ, ନା ମାନେ ପାଖରେ ବସେଇ ଶିଖେଇବୁ।
ହଁ, କିନ୍ତୁ ମୋ ଝିଅ ତ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ନାହିଁ, ତାର ତ ଡ୍ୟାନ୍ସରେ ଇଣ୍ଟରେଷ୍ଟ।
ଆରେ ସେଥିରେ କିଛି ଅସୁବିଧା ନାହିଁ, ମ୍ୟୁଜିକଟା ଟୋଟାଲ ଶିଖିଗଲେ ତାପରେ ସେ ଆପେ ଗୋଡ଼ ଉଠିବ, ନାଚି ଉଠିବ, ତା ହାତରେ ତା ହାତରେ ତା ହାତରେ ତା ହାତରେ।
ହଉ।
ର ର, ସେ ବୁଝିଗଲେ। ଡାକ ଡାକ, ଝିଅକୁ ଟିକେ ଡାକ।
କାହିଁ ଝିଅ ଝିଅ ହଉଛ? ଝିଅ ଘରେ ନାହିଁ, ବାହାରକୁ ଯାଇଛି।
ଆମେ ଫେରିବା ଯାଏ ଅପେକ୍ଷା କରିବୁ।
ସିଏ ଆଜି ଫେରିବନି।
ଆମେ କାଲି ଯାଏ ଅପେକ୍ଷା କରିବୁ।
ଆରେ ବାବୁ, ସେ 15 ଦିନ ଯାଏ ତା ମାମୁଁ ଘରେ ରହିବ, ଜମା ଫେରିବନି।
ଆମେ 16 ଦିନ ଆସି ପହଞ୍ଚିବୁ, କିନ୍ତୁ ତମ ଝିଅକୁ ମ୍ୟୁଜିକ୍ ଶିକ୍ଷାଟା ଫାଇନାଲ।
ଓହୋ, କି ଜବରଦସ୍ତିଆ ଲୋକ ଇଏ।
ଆରେ ବାପା, କାହା ସହିତ ଏତେ ଜୋରେ ପାଟି କରୁଛ?
ଆରେ ମଉସା, ହେଇଠି ବା ତମ ଝିଅ। ଆଉ ମଉସା, ବୁଝିଲ, ତମେ ସୁପର ମିଛରେ ବାବୁସାନକୁ ହିରୋ ନ କରି ତମକୁ ହିରୋ କରିଥିଲା। ଆସ ଆସ ଆସ, ତମେ ଭଲ ସ୍କିମ୍ଟା ମିସ୍ କରନା, ଗଭର୍ଣ୍ଣମେଣ୍ଟ ସ୍କିମ୍। ତମେ ସେଠି ବସ ନା, ଏଇଠି ବସ।
କ'ଣ ହେଲା?
ନା ମାନେ ଓହୋ, ସିଏ ଏଇଠି ବସିଲେ ମୁଁ ଗୋଡ଼ଟା ଆଡ଼କୁ କାଟିଦେବିନି। ଖାଲି ନଈ ନ ପଶୁ ନଙ୍ଗଳା ଲୁଗା ଫୋପାଡ଼ି ସାରିଲି।
ଏଇଠି ଶୁଣୁଛୁ, ଏମାନେ କିଏ?
ତମ ଝିଅକୁ ଗୀତ ଶିଖେଇବା ପାଇଁ ଆସିଛନ୍ତି।
ଝିଅକୁ ତ ନାଚ ଶିଖଉଥିଲ, ଏବେ ଗୀତ ଶିଖଉଛ। ପଇସା କଣ ଗଛରେ ଫଳୁଛି?
ଆରେ ଏମାନଙ୍କୁ ମୁଁ କାହିଁ ଡାକିବି? ଏମାନେ ଜବରଦସ୍ତି ଘର ଭିତରେ ପଶି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଇଛି, ଝିଅକୁ ମାଗଣା ଗୀତ ଶିଖେଇବେ।
ସତରେ? ମୋ ଝିଅ ତ ନାଚ ଶିଖିଥିଲା, ଗୀତ ଟିକେ ଟିକେ ଶିଖିଗଲେ ସିଧା ଓଡ଼ିଆ ଫିଲ୍ମରେ ପୋଷ୍ଟିଂ ହେଇଯିବ। ଆଉ ସାର୍ ନମସ୍କାର।
ହଁ।
ହେ ରଖ ତମ ସାରେ, କି ସାରେ ଇଏ? ଏ ଜଣେ ଇଆଡ଼େ କହିଲା ବେଳକୁ ଜଣେ ସାଡ଼େ କହିଲେ, ଜଣେ ଇଣ୍ଡିଆ କହିଲା ବେଳକୁ ଜଣେ ପାକିସ୍ତାନ କହିଲେ, ଜଣଙ୍କର ଜମା ନାହିଁ ତାଳ, ଆଉ ଜଣଙ୍କର ପୁଳା ପୁଳା ବାଳ। ଏ ଆଙ୍କ ଉପରେ ମୋର କାହିଁ ପ୍ରବଳ ଡାଉଟ୍ ହଉଛି।
କାହିଁ ଡାଉଟ୍ କରିବା କିଛି ଆବଶ୍ୟକତା ନାହିଁ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ID card ଅଛି ବା।
କାହିଁ ଦେଖି ଦେଖି।
ଓ ହେଇ, ଏଇଟା ଆଧାର କାର୍ଡଟା ପୁରା।
ଆଉ ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟର?
ଠିକ ଅଛି, ମୁଁ ମାନିଗଲି ତମେ ଗୀତ।
ଆମ ଭିଡ଼ିଓ ଦେଖନ୍ତୁ और ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।